ଜୟ ଜଗନ୍ନାଥ। ଭୁବନେଶ୍ୱର ବିଜେପି ରାଜନୀତିରେ ଆଜି ଗୋଟିଏ ବଡ଼ ଧରଣର ହଲଚଲ ସୃଷ୍ଟି ହେଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ତାଙ୍କର ଦମ୍ ଦେଖାଇଛନ୍ତି। ଭୁବନେଶ୍ୱର ମଧ୍ୟ ରାଜନୀତି କାହାକୁ ଅଛପା ନାହିଁ। ଅପରାଜିତା ଷଡ଼ଙ୍ଗୀଙ୍କର ସବୁଠୁ ଅଧିକ ବିରୋଧୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅଛି। ଏମିତି ବି ଜଗନ୍ନାଥ ପ୍ରଧାନ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଭଲ ସମ୍ପର୍କ ନାହିଁ। ଆଜି ଗୋଟିଏ ମିଶ୍ରଣ ପର୍ବ ହେଲା। ଭୁବନେଶ୍ୱର ମଧ୍ୟର ଜଣେ ଟାଣୁଆ ନେତା ବିଜୁ ଜନତା ଦଳରେ ଥିଲେ, ସେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲେ। କିନ୍ତୁ ସେ ମିଶ୍ରଣ ପର୍ବରେ ଭୁବନେଶ୍ୱର ଜିଲ୍ଲା ସଭାପତି ରହିଲେନି, ଜଗନ୍ନାଥ ପ୍ରଧାନ ରହିଲେନି, ସେପଟେ ଏକାମ୍ରର ବାବୁ ସିଂ ମଧ୍ୟ ରହିଲେନି। ମାନେ ଭୁବନେଶ୍ୱର କୌଣସି ନେତା ଏଠାରେ ନଥିଲେ। ଖୋର୍ଦ୍ଧା ବିଧାୟକ ଥିଲେ, ଖୋର୍ଦ୍ଧା ଜିଲ୍ଲା ବିଜେପିର ସଭାପତି ଥିଲେ, ବେଗୁନିଆ ବୋଲଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ ଏବଂ ମନମୋହନ ସାମଲ ମଧ୍ୟ ସେ ମିଶ୍ରଣ ପର୍ବକୁ ଆସିଲେନି। ଅବଶ୍ୟ ପ୍ୟାଚ୍ ପକାଇବା ପାଇଁ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଭାଷଣରେ କହିଲେ ଯେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନମୋହନ ସାମଲ ମାନେ ଚାମ୍ବରରେ ତାଙ୍କୁ ସ୍ୱାଗତ କରିଛନ୍ତି ଟୋପି ଉତ୍ତରୀୟ ଦେଇକି ବା ଫୁଲତୋଡ଼ା ଦେଇକି। କିନ୍ତୁ ପାର୍ଟି ଅଫିସରେ ହିଁ ମିଶ୍ରଣ ପର୍ବ ହେଉଥିଲା। 5 ମିନିଟ୍ ପାଇଁ ମଧ୍ୟ ମନମୋହନ ସାମଲ ଆସିଯାଇଥିଲେ ମୁଁ ଭାବୁଛି ଯେ ମିଟିଂଟା ଅଟକି ଯାଇଥାନ୍ତା, ସେମିତି ମଧ୍ୟ ନଥିଲା। କିନ୍ତୁ ଯେହେତୁ ମନମୋହନ ସାମଲଙ୍କର ଜଗନ୍ନାଥ ପ୍ରଧାନଙ୍କ ସହିତ ଭଲ ସମ୍ପର୍କ ଅଛି, ସେ ଜାଣିଶୁଣି ଆଉ ଟିକେ ବିବାଦ ଭିତରକୁ ଯିବାକୁ ଚାହିଁଲେନି। ଏହା ହେଉଛି ସତ୍ୟ। ଏବଂ ମିଟିଂରେ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ କହିଲେ, ଭୁବନେଶ୍ୱର 6 ନିର୍ବାଚନ ମଣ୍ଡଳୀରେ ବିକାଶ ପହଞ୍ଚୁଛି, ମାନେ ଏମ୍ପିଙ୍କର କାର୍ଯ୍ୟକ୍ରମ, କିନ୍ତୁ ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକମାନେ କି ଭୁଲ କରିଛନ୍ତି ଯେଉଁଥିପାଇଁ ତାଙ୍କ ପାଖରେ ବିକାଶ ପହଞ୍ଚି ପାରିବନି ବା ଏମ୍ପିଙ୍କର ଭଲ କାମ ପହଞ୍ଚି ପାରିବନି? ଏକଥା କହିକି ଅପରାଜିତା ସ୍ପଷ୍ଟ କରିଦେଲେ ଯେ ତାଙ୍କୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିରୋଧ କରାଯାଉଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହେଉ, ଦଳୀୟ ସଂଗଠନରେ ସେ ବେଶୀ ଭାଗ ନେଇପାରୁନଥିଲେ, ସଂଗଠନ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ହାତରେ ଥିଲା, ତେଣୁ ସେ ଅକଳରେ ପଡ଼ିଯାଉଥିଲେ, ଯେଉଁଥିପାଇଁ ସେ ରୁଦ୍ର ସାମନ୍ତରାୟଙ୍କୁ ବର୍ତ୍ତମାନ ଦଳକୁ ନେଇଛନ୍ତି। ଖାଲି ସେତିକି ନୁହେଁ, ରୁଦ୍ର ସାମନ୍ତରାୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 2029ରେ ଭୁବନେଶ୍ୱର ମଧ୍ୟରେ ଜଗନ୍ନାଥ ପ୍ରଧାନ ନୁହନ୍ତି, ରୁଦ୍ର ସାମନ୍ତରାୟ ହିଁ ନିର୍ବାଚନ ଲଢ଼ିବେ। ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ସେହି ପ୍ରତିଶ୍ରୁତି ପାଇବା ପରେ ରୁଦ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏବଂ ଏପଟେ ରାଣା ପାତ୍ର, ଯିଏକି ଜଗନ୍ନାଥ ପ୍ରଧାନଙ୍କ ଭଣଜା, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଟାଣୁଆ ନେତା ଥିଲେ, ଛାତ୍ର ରାଜନୀତି, ଯୁବ ରାଜନୀତିରେ ସକ୍ରିୟ ଥିଲେ, ସେ ମଧ୍ୟ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶିବେ। ଆଉ ଜଣେ ନେତା ହେଉଛନ୍ତି ଉମେଶ ଖଣ୍ଡେଲୱାଲ, ତାଙ୍କର ମଧ୍ୟ ଭଲ ଲବି ରହିଛି। ସେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସହିତ ଦୀର୍ଘ ଦିନ ଧରି କାମ କରୁଥିଲେ। ଆଜି ଅବଶ୍ୟ ତାଙ୍କୁ ଦେଖିବାକୁ ମିଳିଲାନି। ରାଜନୀତିରେ ତ ଘଡ଼ିକେ ଘୋଡ଼ା ଛୁଟୁଛି। ସେ ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ନା ନାହିଁ, କିମ୍ବା କୌଣସି କାରଣବଶତଃ ଆସିପାରିନଥିବେ, ସେଇଟା ଅଲଗା କଥା। କିନ୍ତୁ ଭୁବନେଶ୍ୱର ମଧ୍ୟରେ ଏବେ ଜଗନ୍ନାଥ ପ୍ରଧାନ, ରୁଦ୍ର ସାମନ୍ତରାୟ, ରାଣା ପାତ୍ର ଏବଂ ଉମେଶ ଖଣ୍ଡେଲୱାଲ, ମାନେ 4 ବିଜେପି ବିଧାୟକ ପ୍ରାର୍ଥୀ ହେଇଗଲେଣି ଏବଂ ସମସ୍ତେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ରୋଚକ ହେବ, କାହିଁକିନା ଏଯାଏଁ ଜଗନ୍ନାଥ ପ୍ରଧାନ ତାଙ୍କର ତୁଣ୍ଡ ଖୋଲି ନାହାନ୍ତି। ଆଗାମୀ ଦିନରେ ରୁଦ୍ର ମଣ୍ଡଳ ସଭାପତି ହୁଅନ୍ତୁ ବା ଯାହା ବି ନିର୍ବାଚନ ହେବା କଥା, ସବୁ ଜଗନ୍ନାଥ ପ୍ରଧାନଙ୍କର ଜରିଆରେ ଯେଉଁ ଯେଉଁ ବୁଥ୍ କମିଟି ହେଉ, ଯାହା ବି ହେଉ, କିଛି କିଛି ହେଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଗନ୍ନାଥ ପ୍ରଧାନଙ୍କ ସହିତ ରାଜ୍ୟ ସଭାପତି ଅଛନ୍ତି, ପୁଣି ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, କାହିଁକିନା କିଛି କାର୍ଯ୍ୟକ୍ରମରେ ଏବେ ତାଙ୍କୁ ଏକତ୍ର ଦେଖିବାକୁ ମିଳୁଛି। ତେଣୁ ଅପରାଜିତା ବନାମ ଅନ୍ୟମାନେ, ଭୁବନେଶ୍ୱର ମଧ୍ୟରେ ଏ ଲଢ଼େଇ ଆରମ୍ଭ ହୋଇଯାଇଛି। ଦେଖାଯାଉ ଆଗାମୀ ମହାନଗର ନିଗମ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟରେ କେତେ ସଫଳ ହେଉଛି, କିଏ କର୍ପୋରେଟର ଟିକେଟ୍ ଦେଉଛନ୍ତି, କିଏ ମେୟର ଟିକେଟ୍ ଦେଉଛନ୍ତି ଏବଂ ଫଳ କ'ଣ ହେଉଛି, ସେତେବେଳେ ଜଣାପଡ଼ିବ ଭାରତୀୟ ଜନତା ପାର୍ଟି ମଜବୁତ ହେବାକୁ ଯାଉଛି ନା ଦୁର୍ବଳ ହେବାକୁ ଯାଉଛି। ତାର ଉତ୍ତର ସମୟ ଦେବ। ଜୟ ଜଗନ୍ନାଥ।